ଆଜି ହେଉଛି ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀ ଠାରୁ ବଦଳିବାକୁ ଯାଉଛି କେତୋଟି ରାଶିର ଭାଗ୍ୟ। ତେବେ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ସୂର୍ଯ୍ୟଙ୍କ ପରି ଚମକିବ ଏମାନଙ୍କର ଭାଗ୍ୟ। ସେମିତିରେ ତ ଆପଣମାନେ ଜାଣନ୍ତି କି ସବୁ ଲୋକମାନେ ଜୀବନରେ ଧନୀ ହେବାକୁ ଚାହାନ୍ତି। ହିନ୍ଦୁ ଧର୍ମରେ ଗ୍ରହମାନଙ୍କର ଚଳନ ଉପରେ ଭାଗ୍ୟର ଭବିଷ୍ୟତ ନିର୍ଭର କରେ। ବହୁତ ସମୟରେ ବି ଯେତେ ବି ପରିଶ୍ରମ କରିଲେ ମଧ୍ୟ କିଛି ଫଳ ମିଳେ ନାହିଁ। ବେଳେବେଳେ ବିନା ପରିଶ୍ରମରେ ବି ବହୁତ କିଛି ଫଳ ମିଳିଥାଏ, ଯାହା କେବଳ ଗ୍ରହମାନଙ୍କର ଚଳନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେବେ ଆସନ୍ତୁ ଦେଖିନେବା ଆଜି କେଉଁ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଯଦି କୌଣସି ବ୍ୟକ୍ତିଙ୍କ ଗ୍ରହର ଚଳନ ସଠିକ୍ ଭାବେ ହୋଇଥାଏ, ତେବେ ସେହି ବ୍ୟକ୍ତିଙ୍କୁ କମ୍ ପରିଶ୍ରମରେ ଅଧିକ ଫଳ ମିଳିଥାଏ। ହେଲେ କିଛି ଲୋକମାନଙ୍କୁ ଯେତେ ବି ପରିଶ୍ରମ କରିଲେ ବି କିଛି ଫଳ ମିଳେ ନାହିଁ। ତେବେ ଏହି ଶାମ୍ବ ଦଶମୀ ଠାରୁ ଏମିତି 5ଟି ରାଶି ଅଛି, ଯାହା ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏମାନଙ୍କ ଉପରେ ସୂର୍ଯ୍ୟଦେବ ଏବଂ ମା ଲକ୍ଷ୍ମୀଙ୍କର କୃପା ରହିଛି। ତ ଏଇ ଶାମ୍ବ ଦଶମୀ ଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତ ସେହିପରି ଏମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଯୋଗୁଁ ଏମାନଙ୍କୁ ଶାମ୍ବ ଦଶମୀ ପରେ ଅନେକ ଶୁଭ ଫଳ ମିଳିବ। ଏମାନେ ବ୍ୟବସାୟରେ ଲାଭ ହେବା ସହିତ ପାରିବାରିକ କ୍ଷେତ୍ରରେ ବହୁତ ସୁଫଳ ପାଇବେ। ସେହିପରି ଏମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାମ୍ବ ଦଶମୀରେ ମାତା ଲକ୍ଷ୍ମୀଙ୍କର ଅଦ୍ଭୁତ କୃପା ଦେଖିବାକୁ ମିଳିବ। କିନ୍ତୁ ଆପଣମାନେ ପରିଶ୍ରମ ଏହି ଶାମ୍ବ ଦଶମୀରେ ଜାରି ରଖନ୍ତୁ, ତ ଆପଣମାନଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଆପଣମାନଙ୍କର ମାନ ସମ୍ମାନ ବଢ଼ିବ। ଏହି ଶାମ୍ବ ଦଶମୀରେ ନୂତନ ଯୋଜନା କରିବା ସମ୍ଭାବନା ଅଛି। ଏହା ସହିତ ଏମାନଙ୍କ ଉପରେ ଶାମ୍ବ ଦଶମୀରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦେଖିବାକୁ ମିଳିବ ଏବଂ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ଏହି ଦିନରେ ଗୁପ୍ତଧନ ମିଳିବାର ଯାଉଛି। ଏହି 5ଟି ରାଶିର କୁଣ୍ଡଳୀରେ ମହାସଂଯୋଗ ଦେଖିବା ପାଇଁ ମିଳିବ ଏବଂ ଗ୍ରହମାନଙ୍କର ଭଲ ଅବସ୍ଥାନ ଫଳରେ ଏମାନଙ୍କୁ ଶାମ୍ବ ଦଶମୀରେ ଶୁଭ ଫଳ ମିଳିବ। ଏମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ତ ଏହି ଶାମ୍ବ ଦଶମୀରେ ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ କାର୍ଯ୍ୟ ସଫଳ ହେବ। ଅଚାନକ ଭାବେ ଆପଣମାନେ ଏକ ବଡ଼ ଧରଣର ଖୁସି ଖବର ପ୍ରାପ୍ତି କରିବେ। ତ ଏହି ଶାମ୍ବ ଦଶମୀରେ ଏହି ରାଶିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ଖୁସିର ଖବର ମିଳିବ। ତେବେ ସେମାନଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ଏହି ରାଶିମାନଙ୍କର ଅଟକି ରହିଥିବା କାର୍ଯ୍ୟ ଶାମ୍ବ ଦଶମୀ ପରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ରାଶିଗୁଡ଼ିକ ହେଉଛି ଧନୁ ରାଶି, କୁମ୍ଭ ରାଶି, କର୍କଟ ରାଶି, ବିଛା ରାଶି, ମକର ରାଶି। ଏହି ରାଶିଗୁଡ଼ିକ ଯାହାର ବି ହେଉଥାଉ ନା କାହିଁକି, ଏହି ବ୍ୟକ୍ତିମାନେ ଶାମ୍ବ ଦଶମୀ ପରେ ଏମାନଙ୍କର ଅଦ୍ଭୁତ କୃପା ଦେଖିବା ପାଇଁ ମିଳିବ। ଏମାନଙ୍କର ଭାଗ୍ୟ ଶାମ୍ବ ଦଶମୀ ପରେ ଖୋଲିବ।